ତାଙ୍କ ସାନ୍ନିଧ୍ୟ ଲାଭ କଲେ ଆମେ ସେ ଡାକିବାରେ ତାଙ୍କଠୁ କୌଶଳଟା ପାଇବା। ଯଦି ସେ କୌଶଳଟା ତାଙ୍କଠାରୁ ନ ମିଳେ, ଆମେ କେତେ ଡାକିବା, କ'ଣ ଡାକିବା? ଆମେ ତ ନାଁ ଜାଣିନାହାନ୍ତି ନା। ତା ନାଁଟା ହେଉଛି ରଘୁ, ମୁଁ ଡାକିବି ଗୋପାଳ, ସିଏ ଆସିବ? ଆସିବନି। ତେଣୁ ତାକୁ ଆମେ କେଉଁ ନାମଟା ଡାକିଲେ, ଅସଲ ନାମଟା କିଏ, ସେ କେଉଁ ନାମରେ ଡାକିଲେ ସିଏ ଆମକୁ ପ୍ରକୃତ ରୂପରେ ମାନେ ଦୃଶ୍ୟ ହେବେ, ସେ ନାମଟା କେବଳ ଅଛି କେଉଁଠି? ସଦ୍ଗୁରୁଙ୍କ ମୁଖରେ। ସଦ୍ଗୁରୁ କେବଳ ସେ ନାମଟି ଦେଇପାରିବେ। ସଦ୍ଗୁରୁଙ୍କ ଭିତରେ ଆଉ ଗୁରୁ ସଦ୍ଗୁରୁ ଭିତରେ ପାର୍ଥକ୍ୟ କ'ଣ? ଗୁରୁ କିଏ ସେ, ସଦ୍ଗୁରୁ କିଏ ସେ? ନା, ଗୁରୁ କେବଳ ଏ କାୟାଟିକି ପବିତ୍ର କରନ୍ତି, କର୍ଣ୍ଣମନ୍ତ୍ର ଦେଇକି ଏ କାୟାଟିକି କେବଳ ପବିତ୍ର କରନ୍ତି, ତାଙ୍କୁ ଗୁରୁ ଆମେ କହିପାରିବା। କିନ୍ତୁ ଏ କାୟାରୁ ଆତ୍ମାକୁ ମୁକ୍ତି କରିବେ ସିଏ କେବଳ ସଦ୍ଗୁରୁ ନା ଆଉ। ତେଣୁ ସଦ୍ଗୁରୁ ଆକୁ ଏ ଶରୀର ଭିତରୁ ମୁକ୍ତି କରିବେ। ସଦ୍ଗୁରୁ କେମିତି ମୁକ୍ତି କରିବେ? ଏ ଶରୀର ଭିତରୁ ସଦ୍ଗୁରୁ କେମିତି ମୁକ୍ତି କରିବେ? ନାଇଁ, ସଦ୍ଗୁରୁ କ'ଣ କରନ୍ତି ନା, ଆମକୁ ଏଭଳି ପ୍ରକାର ଯୋଗ କୌଶଳ ଦେବେ, ଯେଉଁ କୌଶଳ ଦ୍ୱାରା ମୋର କର୍ମ ବନ୍ଧନ ସବୁ ଧୀରେ ଧୀରେ କଟିଯିବ। କର୍ମବନ୍ଧନ କ'ଣ? ବନ୍ଧନ କାହାକୁ କୁହାଯାଏ? ମୁକ୍ତି କ'ଣ ଆଉ ବନ୍ଧନ କ'ଣ? ମୁଁ ତାର ଗୋଟେ ଉଦାହରଣ ବି ଦେଉଛି, ଭଲ ଭାବରେ ମନେ ରଖିବ ଯେ ଥରେ ଜଣେ ରଜା ଥିଲେ, ତାଙ୍କର ମନ୍ତ୍ରୀ ବି ଥିଲେ। ସେ ରଜାଙ୍କ ମନକୁ କ'ଣ ଆସିଲା, କହିଲେ, ହେ ମନ୍ତ୍ରୀ, ମୁଁ କାଲି କେମିତି ମୁକ୍ତି ପାଇବି କହିଲୁ? ସେଠୁ ସେ କହିଲେ, ମୁକ୍ତି ଆପଣ କେମିତି ପାଇବେ, ସେ ଆଜ୍ଞା ମୁନି ଋଷିଙ୍କର କଥା, ଆଉ ମୁଁ କେମିତି କହିବି ଆପଣ ମୁକ୍ତି ପାଇବେ କି ପାଇବେନି? ନା, ତୁ ଯଦି କାଲି ନ କହିବୁ ତାହେଲେ ତୋ ମୁଣ୍ଡଟା କାଟା ହେବ, ତୋତେ କହିବାକୁ ପଡ଼ିବ। ଆଉ ସେଠୁ ଇଏ ମନ ଦୁଃଖରେ ଘରକୁ ଗଲା, କିରେ ରଜା କେମିତି ମୁକ୍ତି ପାଇବେ ମୁଁ ତ ନିଜେ ଜାଣିନି ସେ ବିଷୟରେ, ମୁଁ କେମିତି କହିବି ରଜା କେମିତି ମୁକ୍ତି ପାଇବେ? ହଉ, ମନ ଦୁଃଖରେ ଘରକୁ ଗଲା। ତା ଝିଅ କହିଲା, ଝିଅ ମୁଁ ଆଜି ଖାଇବିନି। କାହିଁକି? ନା, ରଜା କାଲି ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ତ ସେ ପ୍ରଶ୍ନର ଉତ୍ତର କେଉଁଠି ପାଉନାହିଁ, ଆଉ ମୁଁ ଖାଇକି କ'ଣ କାଲି ତ ମରିବି। କହିଲେ, କ'ଣ ହେଇଛି ଘଟଣା କହୁନାହାନ୍ତି ମୋତେ। ନା, କଥା ହେଉଛି ଏଇଆ କ'ଣ ନା, ରଜା କହିଲେ ସେ କେମିତି ମୁକ୍ତି ପାଇବେ, ଆଉ ମୁଁ ତ ସେ ବାଟ ଜାଣିନି। ସେଠୁ ଝିଅ କହିଲା, ଏଇ କଥା ମୁଁ କହିଦେବି, ଆପଣ ଖାଆନ୍ତୁ ନା। କ'ଣ କହିବ, ଝିଅ ଯେତେବେଳେ କହୁଛି ମନ ମନରେ ସତର କ'ଣ ଝିଅ କହିବ ନା ମୁଁ ମୁକ୍ତି ପାଇବି। ହଉ, ଖାଇଲେ। ସକାଳୁ ବାପ ଝିଅ ଚାଲି ବାହାରି ଗଲେ କେଉଁଠିକି? ରାଜ ଦରବାରକୁ। ରଜା ପଚାରିଲେ, ହେ ମନ୍ତ୍ରୀ, ମୁଁ କେମିତି ମୁକ୍ତି ପାଇବି ସେ ବାଟ ତୁମେ ବୁଝିକି ଆସିଛ ତ? ସେଇଠୁ ମନ୍ତ୍ରୀ କହିଲେ, ଆଜ୍ଞା ମୁଁ କ'ଣ କହିବି, ମୋ ଝିଅ କିଛି କହିବ, ସିଏ ଆସିଛି, ଝିଅ କିଛି କହିବ। ହଉ ତୁ କହ। ତା ଝିଅ କହିଲା, ମଣିମା। କହିଲେ କ'ଣ? ନା, କହିଲେ ନଙ୍ଗଳ ଦୌଡ଼ା ଆଣନ୍ତୁ। ସେଠୁ ଇଏ ସମସ୍ତେ ହସିଲେ, କହିଲେ ଏ ମୁକ୍ତି କେମିତି ରଜା ପାଇବେ ସେ କୌଶଳ କହିବା କହୁଁ କହୁଁ ସେ କହିଲେ କ'ଣ ନଙ୍ଗଳ ଦୌଡ଼ା। ହଉ, ବଡ଼ ନଙ୍ଗଳ ଦୌଡ଼ାଟେ ଆସିଲା। ସବୁ ବଡ଼ ବଡ଼ ସବୁ ଖୁଣ୍ଟ ଅଛି, ମୋଟା ମୋଟା ଖୁଣ୍ଟ ଅଛି ରାଜଦରବାରରେ। ସେ ଖୁଣ୍ଟ ପାଖକୁ ଝିଅ ଚାଲିଗଲା, ସେ ଖୁଣ୍ଟ ସହିତ ନିଜେ ଗୁରେଇ ହେଲା, ପୁରା ଗୁରେଇ ହେଇକି ଦି ମୁଣ୍ଡକୁ ଧରିଲା, ଧରିକି ଟାଣିଲା, ମରିଗଲି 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 ମଣିମା ମରିଗଲି, ମୋତେ ଟିକେ ଫିଟେଇ ଦିଅ। ସେଠୁ ରଜା କହିଲେ, ଏଇଟା କି ବୋକି ଝିଅଟେ, କିରେ ତତେ କ'ଣ କିଏ ବାନ୍ଧିଛି? ତୁ ନିଜେ ଗୁରେଇ ହେଲୁ, ମୁଣ୍ଡଟା ବି ହାତରେ ଧରିଛୁ, ଛାଡ଼ି ଦଉନୁ। ସେଇଠୁ ଝିଅଟି ହସିଲା। ଯେମିତି ହସିଲା, ସେଇଠୁ ରଜା ପଚାରିଲା, ହସିଲୁ କାହିଁକି? କହିଲା, ଆପଣଙ୍କୁ କ'ଣ କିଏ ବାନ୍ଧିଛନ୍ତି? ଆପଣ ନିଜେ ସଂସାରରେ ଗୁରେଇ ହେଇଛନ୍ତି, ମୁଣ୍ଡ ବି ଆପଣଙ୍କ ହାତରେ ଅଛି, ଆପଣ ଛାଡ଼ି ଦଉନାହାନ୍ତି, ମୁକ୍ତି ପାଇଯିବେ। କ'ଣ ବୁଝିପାରୁଛ କି? ଆଉ ଗୋଟେ ବନ୍ଧନର କାରଣ ମୁଁ କହୁଛି। ନୂଆ ବିବାହ ହେଇଛ, ଶ୍ୱଶୁର ଘରକୁ ଯାଇଛ, ରଜ ହେଇଛି, ସେ ରଜ ସମୟରେ ଶ୍ୱଶୁର ଭିଣେଇ ନାଇଁ ଶଳା ଭିଣେଇ ତମର ଖେଳ ଚାଲିଛି। ଏଇ ସମୟରେ ଛୋଟ ଛୁଆଟା ଆସିକି ଡାକିଲା, କହିଲା ନନା ଖାଇବା ଆସ। ତମେ ହଁ ଯିବା। ତିନି ଥର ଡାକି ସାରିଲେଣି, କିନ୍ତୁ ତମେ ସେ ଖେଳରୁ ଆସିପାରୁନା। କିଏ କାହିଁକି ଆସିପାରୁନା? ତମକୁ କିଏ ବାନ୍ଧିଛି? ତମେ ଖେଳରେ ବାନ୍ଧି ହେଇଛ, ହେଲା କି? କେମିତି ବାନ୍ଧି ହେଲା? ନା, ମନ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସକ୍ତ ରହିବା ଦ୍ୱାରା କ'ଣ ହୁଏ ନା, ସେ କର୍ମରେ ସେ ମନ ନିଜେ ବନ୍ଧନ ହେଇଯାଏ, ସେଥିରୁ ସେ ବାହାରିକି ଆସିପାରେ ନା। ତେଣୁ ଏଇ କର୍ମ ବନ୍ଧନରୁ କଟିବା ପାଇଁ ହେଲେ ମନ ହେଉଛି କ'ଣ, ତାର ଆସକ୍ତ କଟିବା ଦରକାର। ମନର ଆସକ୍ତ କେମିତି କଟିବ? ନା, ଗୁରୁ ନାମ। ଗୁରୁ ନାମ ହେଉଛି ଗୋଟେ ଅଠା। ସିଏ କ'ଣ କରେ ନା, ସେ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଇନ୍ଦ୍ରିୟ ବୃତ୍ତିରୁ ମନକୁ ଧୀରେ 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 କ'ଣ କରେ ନା ନିବୃତ୍ତ କରେ, ନିଶ୍ଚିନ୍ତ ଧୀରେ ଧୀରେ ନିବୃତ୍ତ କରେ। ତେଣୁ ଆମେ ଯଦି ସେ ମନକୁ ଗୁରୁ ନାମରେ ସଂଯୁକ୍ତ କରି ଆମେ ଧୀରେ ଧୀରେ ତାକୁ ସ୍ମରଣା କରିବା, କ'ଣ ହେବ ନା ମନ ତାର ଧୀରେ ଧୀରେ ସେଠୁ ମୁକୁଳିକି ଆସିବ।
2-3 ମିନିଟ୍ରେ ଏଣ୍ଡିଙ୍ଗ କର, ମୁଁ ଆଉ ହାତ ଟେକି ପାରିବିନି।
ସେଥିପାଇଁ ମନ ହେଉଛି ମନୁଷ୍ୟାଣାଂ କାରଣାଂ ବଦ୍ଧମୋକ୍ଷ। ଆମେ ମନକୁ ଆୟତ୍ତ କଲେ ସବୁ ପାଇବା। ତେଣୁ ଏ ମନ ଟିକେ ଆମେ କ'ଣ କରିବା ନା ଧରିବା, ହେଲେ କି? ଓମ୍ କ୍ଲିଂ ବନ୍ଦେ ମହାପୁରୁଷ।
ରଖି ଚାଲୁଥାଉ, ଚାଲୁଥାଉ, ମୁଁ ତ ଆପଣଙ୍କ କତିରେ ଶେଷ କରିବି।
ଆପଣ କୁହନ୍ତୁ ସେ।
ମୋ ପାଖରେ
ବନ୍ଦେ ସେଟାକୁ କହିବେନି ଟିକେ ଲାଷ୍ଟକୁ।
ବର୍ତ୍ତମାନ ଆଜି ଆମେ ଏତିକି ଆଲୋଚନା କଲେ। ଆଲୋଚନାର ମୁଖ୍ୟ ବସ୍ତୁ ହେଲା ମନକୁ କେମିତି ଆୟତ୍ତ କରିବା। ମନକୁ ଆୟତ୍ତ କରିବା ପାଇଁ ଆମମାନେ ତତ୍ପର ହେବା। ମନକୁ ଆୟତ୍ତ କରିପାରିଲେ ଆମର ସବୁକିଛି ହେଇପାରିବ। ସଂସାରରେ ସବୁ କାମ ଚାଲିଥାଉ, କିନ୍ତୁ ମନକୁ ଆୟତ୍ତ କରିବା ପାଇଁ ଆମର ସେ ଯୋଜନା ଚାଲିଥାଉ। ସେଥିପାଇଁ ହାତ ଚାଲିଥିବ କାମରେ ଓ ଭାଇ, ମନ ଚାଲିଥିବ ନାମରେ ଓ ଭାଇ, ଗୁରୁ ଦୟାନିଧି କଲ୍ୟାଣ କରିବେ, ଗୁରୁ ଦୟାନିଧି କଲ୍ୟାଣ କରିବେ, ରହି ବାୟୁ ଟାଙ୍ଗି ଧାମରେ। ହାତ ଚାଲିଥିବ କାମରେ, ମନ ଚାଲିଥିବ ନାମରେ, ଗୁରୁ ଦୟାନିଧି କଲ୍ୟାଣ କରିବେ, ରହି ବାୟୁ ଟାଙ୍ଗି ଧାମରେ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣ।